ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ପକୋଡ଼ାର ରେସିପି ତିଆରି କରି ଦେଖେଇବି ଯାହା ସମ୍ପୂର୍ଣ୍ଣ ଭେଜ୍, କିନ୍ତୁ ଆପଣମାନେ ଏହାକୁ ଖାଇଲେ ଚିକେନ ପକୋଡ଼ାର ସ୍ୱାଦ ଅନୁଭବ କରିପାରିବେ। ଏହାକୁ ସମସ୍ତେ ଖାଇପାରିବେ, ବିଶେଷ କରି ଯେଉଁମାନେ ନନଭେଜ୍ ଖାଉନାହାନ୍ତି ସେଇମାନେ ମଧ୍ୟ ଏହି ପକୋଡ଼ାକୁ ଘରେ ତିଆରି କରି ଖାଇପାରିବେ। ଖାଇବାକୁ ଏହାର ସ୍ୱାଦ କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ପକୋଡ଼ାର ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପକୋଡ଼ା କରିବା ପାଇଁ ଆମେ ପ୍ରଥମେ ସୋୟାବିନ୍ ନେବା। ତ ମୁଁ ଏଠାରେ 100 ଗ୍ରାମ ସୋୟାବିନ୍ ନେଇଛି। ତାପରେ ଗ୍ୟାସ୍ ଅନ୍ କରି ସସ୍ପେନ୍ରେ ମୁଁ 2 ଗ୍ଲାସ୍ ପାଣି ପକାଇଛି ଆଉ ସେଥିରେ ଅଳ୍ପ ଲୁଣ ପକାଇ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ପାଣି ଗରମ ହେଇ ଆସିଲେ ସେଥିରେ ଆମେ ସୋୟାବିନ୍ ବଡ଼ି ପକାଇବା। ପାଣିରେ ଭଲ ଭାବରେ ଏସବୁକୁ ବୁଡ଼େଇ ଦେବା ଆଉ ତାପରେ ଗ୍ୟାସ୍ ଅଫ୍ କରି 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିକି ରଖିବା। 20 ମିନିଟ୍ ପରେ ଏହାର କଭର୍ କାଢ଼ିବା ଆଉ ଦେଖନ୍ତୁ ସୋୟାବିନ୍ କେମିତି ନରମ ହେଇ କେତେ ବଢ଼ିଆ ଫୁଲି ଯାଇଛି। ଏବେ ଆମେ ଏଥିରେ ଥିବା ଗରମ ପାଣିକୁ ବାହାର କରିଦେବା ଆଉ ତାପରେ ଏଥିରେ ଆମେ ଥଣ୍ଡା ପାଣି ମିଶାଇବା, ଯାହାଦ୍ୱାରା କି ଏଇଟା ଥଣ୍ଡା ହେଇଯିବ ଆଉ ସୋୟାବିନ୍ ଚିପୁଡ଼ିବାରେ ଆମକୁ ସୁବିଧା ହେବ। ଦେଖନ୍ତୁ, ହାତରେ ଆମେ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ଦେବା ଆଉ ଯେମିତିକି ସେଥିରେ ଜମାରୁ ବି ପାଣି ରହିବନି। ଚିପୁଡ଼ି ସାରିଲା ପରେ ଆମେ ସୋୟାବିନ୍ ସବୁକୁ ଗୋଟେ କଂସାରେ ପକାଇବା। ସୋୟାବିନ୍ ସବୁକୁ ଚିପୁଡ଼ି ସାରିଲା ପରେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ନେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କାଗୁଣ୍ଡ 1 ଚାମଚ। ତ ମୁଁ ଏଠାରେ କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଛି, ଯାହା କମ୍ ରାଗ ହେଇଥାଏ ଆଉ ଭଲ କଲର୍ ମଧ୍ୟ ଆସିଥାଏ। ଅଦା ରସୁଣ ଛେଚା 1 ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚରୁ ଟିକେ କମ୍ ପକାଇବା। ଚଟପଟା ସ୍ୱାଦ ଆସିବା ପାଇଁ ଅଧା ଚାମଚ ଚାଟ୍ ମସଲା। ଏଥିରେ 3 ଚାମଚ ଦହି ପକାଇବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଆମେ 1 ଚାମଚ ବେସନ ପକାଇବା। ଚାଉଳ ଚୁନା 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। ଏଥିରେ ସବୁ ପକାଇ ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଚାମଚ ସାହାଯ୍ୟରେ ଯଦି ମିଶାଇବା ପାଇଁ ଅସୁବିଧା ହେବ, ତାହେଲେ ଆପଣମାନେ ଏଇଭଳିଆ ଭାବରେ ହାତରେ ମଧ୍ୟ ଏହାକୁ ଭଲ ଭାବରେ ମିଶାଇ ପାରିବେ, ଯାହାଦ୍ୱାରା ମସଲା ସବୁ ସୋୟାବିନ୍ ବଡ଼ିରେ ଭଲ ଭାବରେ ଲାଗିକି ରହିବ। ଆଉ ଶେଷରେ ସୋୟାବିନ୍ ପକୋଡ଼ାରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠାରେ ଅଧା ଚାମଚ ଲେମ୍ବୁ ରସ ପକାଉଛି। ଲେମ୍ବୁ ରସ ଦେଇସାରିଲା ପରେ ଭଲ ଭାବରେ ଏସବୁକୁ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇବା ଆଉ ସେଥିରେ ଛାଣିବା ପାଇଁ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ସୋୟାବିନ୍ ପକାଇବା। ସୋୟାବିନ୍ ବଡ଼ିକୁ ଆମେ ଏଥିରେ ଏକାଥରକେ ପକାଇବାନି, ଯାହାଦ୍ୱାରା କି ସେଇଟା ପରସ୍ପର ସହ ଲାଗିଯିବ। ତ ସେଇଥିପାଇଁ ଆମେ ଏଥିରେ ଏଇଭଳିଆ ଭାବରେ ଗୋଟେ ଗୋଟେ କରି ପକାଇ ତାକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ସୋୟାବିନ ପକୋଡା ଫ୍ରାଏ ହେଇ ଦେଖନ୍ତୁ କେତେ ବଢ଼ିଆ ଲାଲ ହେଇ ଆସିଲାଣି ଆଉ ଏଇଟା ଦେଖିବାକୁ ମଧ୍ୟ ପୁରା ଚିକେନ ପକୋଡା ପରି ଲାଗୁଛି। ତାହେଲେ ଏବେ ଏସବୁକୁ ଛାଣି ଦେଇ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ବାକି ସବୁ ସୋୟାବିନ୍କୁ ବି ଆମେ ତେଲରେ ଏଇଭଳିଆ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ସୋୟାବିନ ପକୋଡା ତିଆରି କରିବା। ସୋୟାବିନ ପକୋଡା ହେଇସାରିଲା ପରେ ଏବେ ଆମେ ତେଲରେ କିଛି କଞ୍ଚା ଲଙ୍କାକୁ ଫ୍ରାଏ କରିବା। ଲଙ୍କା ଛିଟକିବନି ବୋଲି ମୁଁ ମଝିରୁ ତାକୁ ଟିକେ ଫାଳ କରିଦେଇଛି। ବେଶୀ ସମୟ ଆମେ ୟାକୁ ଫ୍ରାଏ କରିବାନି, ବାସ୍ ହାଲକା ଭାଜି ହେଇ ଆସିଲା ପରେ କଞ୍ଚା ଲଙ୍କାକୁ ତେଲରୁ ବାହାର କରି ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରକୁ ଫ୍ରାଏ କରି ଯଦି ଆମେ ପକୋଡ଼ା ଉପରେ ପକାଇବା, ତାହେଲେ ସେଥିରେ ଭଲ ବାସ୍ନା ଆସିଥାଏ। ହାଲକା ଭାଜି ହେଇ ଆସିଲା ପରେ ଆମେ ୟାକୁ ତେଲରୁ ଛାଣିଦେବା ଆଉ ଗରମା ଗରମ ସୋୟା ପକୋଡ଼ା ଉପରେ ଏସବୁକୁ ଦେଇଦେବା। ତାପରେ ଏଥିରେ ଆମେ କିଛି ବିଟ୍ ଲୁଣ ପକାଇବା ଆଉ ଶେଷରେ ଲେମ୍ବୁ ନେଇ ୟା ଉପରେ ଅଳ୍ପ ଚିପୁଡ଼ି ଦେଇ ଏହି ଗରମା ଗରମ କ୍ରିସ୍ପି ସୋୟା ପକୋଡ଼ାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହ ଖାଇ ୟାର ମଜା ନିଅନ୍ତୁ। ଏଇଟା ଦେଖିବାକୁ ଯେମିତି ଚିକେନ ପକୋଡା ପରି ଦେଖାଯାଉଛି, ଦେଖନ୍ତୁ ୟାର ଭିତର ପଟ ମଧ୍ୟ ଚିକେନ ପରି ଲାଗୁଛି। ତ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ଟେଷ୍ଟି ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।